ଧୀମା ଧୀମା ଆଲୋକର କୋଠରୀରେ ସେମାନଙ୍କର ଡ୍ରିମ୍ କ୍ୟାଚରମାନେ ଏକ ବିଚ୍ଛୁରିତ ଆଲୋକ ପକାଇଲେ, ଯାହା କାନ୍ଥରେ ନାଚିବା ପରି ମନେ ହେଉଥିଲା। ମନରେ ଶାନ୍ତି, ପ୍ରେମର ବର୍ଷା ବହୁତ ଜୋରସେ ହେଉଥାଏ କେଉଁ ଏକ ସ୍ଥାନରେ। ଆବେଗ ଏବଂ ଆନନ୍ଦୀ ଏକାଠି ଠିଆ ହୋଇଥିଲେ ସ୍ୱପ୍ନ ଧରାଳି ଯନ୍ତ୍ର ସାମ୍ନାରେ। ସେମାନଙ୍କର ହାତ ପରସ୍ପରଙ୍କ ପାଖରେ ଥିଲା। ସେମାନଙ୍କର ହୃଦୟ ଏକଜୁଟ ହେଇଗଲା ଏକ ପ୍ରେମର ମୃଦୁ ପବନରେ। ପ୍ରଫେସର ବିଶ୍ୱାସ ଗୋଛାୟତଙ୍କ ସହ ମୁହାଁମୁହିଁ ହେବା ସେମାନଙ୍କୁ ଭାବପ୍ରବଣ କରିଦେଇଥିଲା, କିନ୍ତୁ ଏହା ମଧ୍ୟ ପୂର୍ବ ଅପେକ୍ଷା ସେମାନଙ୍କୁ ଆହୁରି ଅଧିକ ନିକଟତର କରାଇଥିଲା। ସେମାନେ ପରସ୍ପରର ଆଖିରେ ଚାହିଁଲେ। ସ୍ୱପ୍ନ ଧରାଳି ଯନ୍ତ୍ର, ଯାହା ଏକଦା ରହସ୍ୟ ଏବଂ ଷଡ଼ଯନ୍ତ୍ରର ଉତ୍ସ ଥିଲା, ଆଜି ସେମାନଙ୍କର ପ୍ରେମ, ସେମାନଙ୍କର ଶକ୍ତି ଏବଂ ପ୍ରତିକୂଳ ପରିସ୍ଥିତିରେ ସେମାନଙ୍କର ବିଜୟର ପ୍ରତୀକ ହୋଇଗଲା। ଆବେଗ ଫୁସ୍ଫୁସ୍ କରି କହି ଉଠିଲେ, "ଆନନ୍ଦୀ, ଆମେ ସବୁ ଠିକ୍ କରିଥିଲୁ। ଆମେ ଆମର ଭୟର ସମ୍ମୁଖୀନ ହେଲୁ ଏବଂ ପରସ୍ପରକୁ ପାଇଲୁ।" ଆନନ୍ଦୀ ଆଖିରେ ଖୁସିର ଲୁହ ଝଲସି ଉଠିଲା। "ଆବେଗ, ତୁମେ ମୋ ଜୀବନରେ ଏତେ ଆଲୋକ ଆଣିଛ ଏବଂ ତୁମ ବିନା ଏହି ସ୍ୱପ୍ନ ଯାତ୍ରାକୁ ମୁଁ କଳ୍ପନା ମଧ୍ୟ କରିପାରୁନାହିଁ।" ସେହି ମୁହୂର୍ତ୍ତରେ ସେମାନେ ଜାଣିଥିଲେ ଯେ ସେମାନଙ୍କର ପ୍ରେମ ଅବିସ୍ମରଣୀୟ। ସ୍ୱପ୍ନ ଧରାଳି ଯନ୍ତ୍ର କେବଳ ସ୍ୱପ୍ନ ମାଧ୍ୟମରେ ସେମାନଙ୍କୁ ସଂଯୋଗ କରିନଥିଲେ, ବରଂ ସେମାନଙ୍କର ଅସୁରକ୍ଷିତତା ଏବଂ ଭୟକୁ ସାମ୍ନା କରିବାକୁ ସାହସ ମଧ୍ୟ ଦେଇଥିଲେ। ସେମାନେ ଆଉ ଅତୀତର ସୀମାବଦ୍ଧତା ଦ୍ୱାରା ବନ୍ଧା ହୋଇନଥିଲେ, କିନ୍ତୁ ଅସୀମ ସମ୍ଭାବନାରେ ପରିପୂର୍ଣ୍ଣ ଭବିଷ୍ୟତକୁ ଗ୍ରହଣ କରିବାକୁ ମୁକ୍ତ ଥିଲେ। ଯେହେତୁ ସେମାନେ ପରସ୍ପରକୁ ନିକଟତର କଲେ, ସେମାନେ ମଧ୍ୟ ଅନୁଭବ କଲେ ଯେ ସ୍ୱପ୍ନ ଧରାଳି ଯନ୍ତ୍ରମାନେ ତଥାପି ଅନେକ ରହସ୍ୟ ରଖିଛନ୍ତି। ଟେକ୍ନୋଲୋଜି ଯାହା ସେମାନଙ୍କୁ ବାସ୍ତବତାକୁ ଅତିକ୍ରମ କରିବାକୁ ଅନୁମତି ଦେଇଥିଲା, ତାହା ଏକ ଦୁଇ ଧାରିଆ ଖଣ୍ଡାଟେ, ଏକ ଶକ୍ତି ଅସ୍ତ୍ର ଯାହା ଉଭୟ ଭଲ ଏବଂ ମନ୍ଦ ପାଇଁ ବ୍ୟବହୃତ ହୋଇପାରେ। ତେଣୁ ସେମାନେ ସ୍ୱପ୍ନ ଧରାଳିମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ଦୃଢ଼ ପ୍ରତିଜ୍ଞା କଲେ ଏବଂ ନିଶ୍ଚିତ କଲେ ଯେ ସେମାନେ ଆଉ କାହାର ଭୁଲ ହାତରେ ଏହାକୁ ପଡ଼ିବାକୁ ଦେବେ ନାହିଁ। ଦିନଗୁଡ଼ିକ ସପ୍ତାହରେ ପରିଣତ ହେଲା ଏବଂ ସପ୍ତାହଗୁଡ଼ିକ ମାସରେ ପରିଣତ ହେଲା। ଆବେଗ ଏବଂ ଆନନ୍ଦିକ ପ୍ରେମରୂପୀ କଢ଼ ଫୁଲରେ ଫୁଟିବାକୁ ଲାଗିଲା। ସେମାନେ ଜାଗ୍ରତ ଦୁନିଆରୁ ସ୍ୱପ୍ନ ଦୁନିଆକୁ ନୂତନ ଦୁଃସାହସିକ ଯାତ୍ରା ଆରମ୍ଭ କଲେ। ସେମାନଙ୍କର ସ୍ୱପ୍ନ ଦଳାଳିଙ୍କ ସହ ସଂଯୋଗର ଗଭୀରତା ଏବଂ ରହସ୍ୟ ଅନୁସନ୍ଧାନ କଲେ। ତଥାପି ଡ୍ରିମ୍ କ୍ୟାଚରର କାହାଣୀ ଏକ ଅଧା ଲେଖା ବହିଟେ ହେଇ ରହିଗଲା। ସେମାନଙ୍କ ଯାତ୍ରାର କୌଣସି ଅନ୍ତ ହିଁ ନଥିଲା। ସ୍ୱପ୍ନ ଦଳାଳିମାନେ ନୂତନ ସ୍ୱପ୍ନ, ନୂତନ ଦୁଃସାହସିକ କାର୍ଯ୍ୟ ଏବଂ ନୂତନ ରାଶିର ପ୍ରତିଜ୍ଞା ସହିତ ଜମିବାକୁ ଲାଗିଲେ। ଯେତେବେଳେ ସେମାନେ ଅଜ୍ଞାତ ଅବସ୍ଥାରେ ସ୍ୱପ୍ନ ଦୁନିଆର ଦର୍ଶକ ହୋଇଥିଲେ, ସେମାନେ ଜାଣିଥିଲେ ଯେ ସେମାନଙ୍କର ପ୍ରେମ ହେଉଛି ଏକ ଶକ୍ତି ଯାହା ସମୟ ଏବଂ ସ୍ଥାନ ଅତିକ୍ରମ କରିଛି। ସ୍ୱପ୍ନ ଦଲାଳିମାନେ ସେମାନଙ୍କୁ ଏକାଠି କରିଥିଲେ, କିନ୍ତୁ ସେମାନଙ୍କ ପ୍ରେମ ସେମାନଙ୍କୁ ଆଗାମୀ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଶକ୍ତି ଦେଇ ଚାଲିଥିଲା। ପ୍ରେମରେ ଭରପୁର ହୃଦୟ ଏବଂ ଡ୍ରିମ୍ କ୍ୟାଚରମାନେ ସେମାନଙ୍କ ମାର୍ଗଦର୍ଶକ ଭାବରେ ଆବେଗ ଏବଂ ଆନନ୍ଦୀର ଅସାଧାରଣ ସ୍ୱପ୍ନ ଯାତ୍ରା କାହାଣୀର ପରବର୍ତ୍ତୀ ଅଧ୍ୟାୟ ପାଇଁ ପ୍ରସ୍ତୁତ ଥିଲେ। ପ୍ରେମ, ପ୍ରଯୁକ୍ତିବିଦ୍ୟା ଏବଂ ସ୍ୱପ୍ନର ଅସୀମ ସମ୍ଭାବନାରେ ପରିପୂର୍ଣ୍ଣ ଏକ ଅସୀମ ଯାତ୍ରା ଇଏ। ତେବେ ଏ ସମ୍ୟକ ସ୍ୱପ୍ନ ଯୁକ୍ତ ପ୍ରେମ ଯାତ୍ରା ଏଠି ସମାପ୍ତ। ମୁଁ ଆତ୍ମପ୍ରକାଶ ପୁଣି ନେଇ ଆସିବି ଆପଣମାନଙ୍କ ପାଖକୁ କବିତା ଏବଂ କାହାଣୀର ଆସର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ଲାଗି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଅଲ୍ ମାରିଦିଅନ୍ତୁ। ଧନ୍ୟବାଦ।